ଦୁର୍ବ୍ୟବହାର ଅଭିଯୋଗ। କଟକ ପୁରୀଘାଟ ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ରାତିରେ ଅନୁଭବଙ୍କ ନନ୍ଦୀ ସାହିସ୍ଥିତ ବାସଭବନ ନିକଟରେ ଜଣେ ବ୍ୟକ୍ତି ତାଙ୍କ ଘର ଆଗରେ ଗଣ୍ଡଗୋଳ କରୁଥିଲେ। ଏନେଇ ସାଂସଦ ଅନୁଭବ ସତ୍ତ୍ୱେ ପୋଲିସ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୋଲିସର ସମ୍ପୃକ୍ତ ଗଣ୍ଡଗୋଳକାରୀ ଅନୁଭବକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସାଂସଦ ଅନୁଭବ ମହାନ୍ତି ଏନେଇ ଟ୍ୱିଟ୍ କରିଛନ୍ତି ଓ ସ୍ଥାନୀୟ ଲୋକଙ୍କର ଭିଡିଓ ପ୍ରତିକ୍ରିୟା ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ ସେ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରିଛନ୍ତି। ସେପଟେ ଘଟଣାକୁ ସାଂସଦ ଅତିରଞ୍ଜିତ କରୁଛନ୍ତି। ପ୍ରମାଣ ନଥିବାରୁ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇ ନଥିବା ଆଇଆଇସି କହିଛନ୍ତି।
ଗୋଟେ ଇନସିଡେଣ୍ଟ ଘଟିଲା ଏଠି ନନ୍ଦୀ ସାହି ଆମ ଘର ପାଖରେ। ତ ପୋଲିସ ମାନେ ବି ଭାଇମାନେ ଆସିଥିଲେ। ତ ଗୋଟେ ଇନସିଡେଣ୍ଟ ଘଟିଲା, ସେଥିରେ ଭାଇମାନେ, ପୋଲିସ ଭାଇମାନେ ଆସିଥିଲେ। ଭାଇଙ୍କୁ ବି ମାନେ କିଛି ନ କହିକି, ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିକି ଭାଇ ଏପଟ ସେପଟ କଥା କହିଲେ।
ବଦମାସି କିଏ କରିଥିଲା ଟିକେ ସମୟ ପୂର୍ବରୁ?
ମଞ୍ଜିତ ଦାସ ଗ୍ରୁପ ମାନେ। କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ସାର୍, ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ, ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା। ଅନୁ ଭାଇ ତାକୁ କହିଲେ ମଦ ପିଇଛି, ତାଙ୍କୁ ଡକାନ୍ତୁ। ସେ ଜମା ଆସିଲା ନାହିଁ। ପୋଲିସ ଭାଇମାନେ କହିଲେ କାଲି ସକାଳେ କଥାବାର୍ତ୍ତା। ତାଙ୍କ ସାଙ୍ଗରେ ବ୍ୟବହାର, ପାପୁନ ଭାଇ ସାଙ୍ଗରେ ବ୍ୟବହାର ବି ମିସବ୍ୟବହାର କଲେ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୁରା ଘଟଣା କ'ଣ? ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଅନୁଭବ ମହାନ୍ତି ଏବଂ ତାକୁ ଖଣ୍ଡନ କରିଛନ୍ତି ଥାନା ଆଇଆଇସି।
ଦେଖନ୍ତୁ, ପୁରା ଘଟଣା ଏପର୍ଯ୍ୟନ୍ତ ଯାହା ଜଣାପଡିଛି ଯେ ଗତକାଲି ବିଳମ୍ବିତ ରାତିରେ ଅନୁଭବଙ୍କ ଘର ସାମ୍ନାରେ ତାଙ୍କର ଜଣେ ପଡୋଶୀ ଆଉ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା ଏବଂ ପାଟିତୁଣ୍ଡ ହୋଇଥିଲା, ଏପରିକି ମାଡ଼ ମରାମରି ମଧ୍ୟ ହୋଇଥିଲା। ଏବଂ ଏ ଖବର ପାଇବା ପରେ ଅନୁଭବ ଘର ବାହାରକୁ ବାହାରିଥିଲେ ଏବଂ ଘର ବାହାରକୁ ବାହାରିବା ପରେ ଆପୋଷ ବୁଝାମଣା କରିବା ସମୟରେ ବା ଅନୁଭବ ଯେତେବେଳେ ଉଭୟଙ୍କ ଭିତରେ ଚେଷ୍ଟା କରିଥିଲେ ଯେ ସମଝୋତା କରିବା ପାଇଁ, ସେହି ସମୟରେ ସମ୍ପୃକ୍ତ ଯୁବକ ଜଣକ ଅନୁଭବଙ୍କ ପ୍ରତି ମଧ୍ୟ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହା ଅନୁଭବ ଟ୍ୱିଟ୍ କରିଛନ୍ତି। ଏବଂ ଏହାପରେ ଅନୁଭବ ଫୋନ କରିଥିଲେ ପୁରୀଘାଟ ଥାନା ଆଇଆଇସିଙ୍କୁ ଯେ ଘଟଣାସ୍ଥଳକୁ ଆସିବା ପାଇଁ। ଯାହା ଅନୁଭବଙ୍କର ଟ୍ୱିଟ୍ ରହିଛି ଯେ ପୁରୀଘାଟ ଥାନା ଆଇଆଇସି ସେଠାରେ ପହଞ୍ଚିବା ପାଇଁ ବିଳମ୍ବ କରିଥିଲେ ଏବଂ ବହୁ ବିଳମ୍ବରେ, ବାରମ୍ବାର ଫୋନ କରିବା ସତ୍ତ୍ୱେ ମଧ୍ୟ ବହୁ ବିଳମ୍ବରେ ପହଞ୍ଚିଥିଲେ। ଏବଂ ପହଞ୍ଚିବା ପରେ ଅନୁଭବ ଯେତେବେଳେ ତାଙ୍କୁ କହିଥିଲେ ସମ୍ପୃକ୍ତ ଯୁବକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତେଣୁ ପୁରୀଘାଟ ଆଇଆଇସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେଠାରୁ ଚାଲି ଯାଇଥିଲେ, ଯାହାଫଳରେ କି ଅନୁଭବ ଏଇ ଟ୍ୱିଟ୍ର ଲମ୍ବା ସିରିଜ ଟ୍ୱିଟ୍ କରିଛନ୍ତି। ଏବଂ ଏ ସଂକ୍ରାନ୍ତରେ ଆମେ ଯେତେବେଳେ ପୁରୀଘାଟ ଥାନା ଅଧିକାରୀଙ୍କ ସହ ଏ କିଛି ସମୟ ତଳେ କଥା ହେଲୁ, ତାଙ୍କ କହିବା କଥା ଅନୁଭବ ଏ ଘଟଣାକୁ ଅତିରଞ୍ଜିତ କରି କହୁଛନ୍ତି। ବିଶେଷ କରି ବିନା କୌଣସି ଲିଖିତ ଅଭିଯୋଗରେ ବା ବିନା କୌଣସି ଠୋସ୍ ପ୍ରମାଣରେ କୌଣସି ବ୍ୟକ୍ତିକୁ ରାତି ଅଧିଆ ଗିରଫ କରିବା ବା ତାଙ୍କୁ ଥାନାରେ ଡିଟେନ୍ କରିବା କୁ ସେ ଠିକ ଭାବିଲେ ନାହିଁ ବୋଲି ପଳେଇ ଆସିଲେ। ତେଣୁ ମୋଟାମୋଟି ଏଇଭଳି ସ୍ଥିତି ରହିଛି। ତେବେ ଯେତେବେଳେ ଅନୁଭବ ମହାନ୍ତିଙ୍କ ସହିତ ଯୋଗାଯୋଗ ଆମେ କରୁଛୁ, ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ତେବେ ଅନୁଭବ ମହାନ୍ତି ଯେତେବେଳେ କ୍ୟାମେରା ସାମ୍ନାକୁ ଆସିବେ ଏବଂ ତାଙ୍କ ପକ୍ଷ ରଖିବେ ଏବଂ ଡିସିପି ମଧ୍ୟ ଆଇଆଇସିଙ୍କର ପକ୍ଷରୁ ତାଙ୍କର ମଧ୍ୟ କଥା ରଖିବେ, ସେତେବେଳେ ପୁରା ଚିତ୍ର ଜଣାପଡିବ। ଅନ୍ୟଥା ବିଲକୁଲ ବି ସ୍ପଷ୍ଟ ହେଉନାହିଁ ବାସ୍ତବିକ କିଏ ଠିକ କହୁଛି ଏବଂ କିଏ ଭୁଲ କହୁଛି ବା ଏଇଥିରେ ଦୋଷ କାହାର ରହିଛି। ତେଣୁ ନିହାତି ଏବେ ପୋଲିସ ଏବଂ ସାଂସଦଙ୍କ ମଧ୍ୟରେ ଏଇଭଳି ବାକ୍ ବିତଣ୍ଡା, ଏଇଭଳି ବିବାଦ ଏବେ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ସୋସିଆଲ ମିଡିଆରେ ଏହା ଏକ ଚର୍ଚ୍ଚାର ବିଷୟ ହୋଇଛି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଲିସ ଆଉ ସାଂସଦ ମୁହାଁମୁହିଁ ପରିସ୍ଥିତି ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ। ପ୍ରବଳ ବର୍ଷା ଯୋଗୁଁ ଦେଶରେ ଗତ 4 ଦିନ ମଧ୍ୟରେ ପ୍ରାଣ ହରାଇଲେଣି 100ରୁ ଅଧିକ ଲୋକ। ଉତ୍ତରପ୍ରଦେଶରେ ସର୍ବାଧିକ 79 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସରକାରଙ୍କ ରିପୋର୍ଟ ଅନୁଯାୟୀ ପ୍ରବଳ ବର୍ଷା ଯୋଗୁଁ କେବଳ ଶନିବାର 25 ଜଣ ପ୍ରାଣ ହରାଇଛନ୍ତି। ଶୁକ୍ରବାର 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତା ପୂର୍ବଦିନ 36 ଜଣ ଲୋକ ପ୍ରାଣ ହରାଇଥିଲେ। ବିହାରରେ ମଧ୍ୟ ଜଳପ୍ରଳୟ। 4 ଦିନ ଧରି ଲଗାଣ ବର୍ଷାରେ ଅଟକି ଯାଇଛି ସାଧାରଣ ଜୀବନଯାତ୍ରା। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 24 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଗମନାଗମନ ବ୍ୟବସ୍ଥା। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ରାସ୍ତାରେ ଡଙ୍ଗା ଚାଲୁଛି। 15ଟି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ପାଟନା ରାଜେନ୍ଦ୍ର ନଗର ଅଞ୍ଚଳରେ ସ୍ଥିତି ସବୁଠାରୁ ଖରାପ। ଏଠାକାର ରାସ୍ତାରେ ଚାଲିଛି 6 ଫୁଟ ଉଚ୍ଚର ପାଣି। ଏନ୍ଡିଆର୍ଏଫ୍ ଟିମ୍ ସହାୟତା କାର୍ଯ୍ୟରେ ଲାଗିଛି। ସେହିପରି ଗୁଜରାଟର ସୌରାଷ୍ଟ୍ରରେ ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ କାର ଭାସିଯିବା ଫଳରେ 3 ମହିଳାଙ୍କର ମୃତ୍ୟୁ ଘଟିଛି। ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ 13 ଜଣଙ୍କର ମୃତ୍ୟୁ ହୋଇସାରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସିଙ୍ଗାପୁର ଇଣ୍ଡିଆ ହାକାଥନ 2019କୁ ସମ୍ବୋଧନ କରିବେ। ଆଇଆଇଟି ମାଡ୍ରାସରେ ଏହି ହାକାଥନ ଚାଲୁଛି। ଅବସରରେ ବିଜେତାମାନଙ୍କୁ ପ୍ରଧାନମନ୍ତ୍ରୀ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସିଙ୍ଗାପୁର ଇଣ୍ଡିଆ ହାକାଥନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ପ୍ରୟାସ ଅଟେ, ଯାହା ଭାରତ ଓ କୌଣସି ଅନ୍ୟ ଦେଶ ମଧ୍ୟରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ହାକାଥନ ଅଟେ। ଭାରତ ଏହି ହାକାଥନର ଆୟୋଜକ। ସାରା ବିଶ୍ୱ ସହ ଭାରତର ଛାତ୍ର ସମୁଦାୟଙ୍କୁ ଯୋଡ଼ିବା ହାକାଥନର ଲକ୍ଷ୍ୟ ରହିଛି। ଦେଶର ଦ୍ୱିତୀୟ ସର୍ବବୃହତ୍ ରେଲୱେ ଓଭରବ୍ରିଜ୍ ଆଜି ହେବ ଉଦ୍ଘାଟନ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହାର ଉଦ୍ଘାଟନ କରିବେ। ଏହି ଓଭରବ୍ରିଜ୍ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜଙ୍କସନରେ ନିର୍ମାଣ କରାଯାଇଛି, ଯାହା ଦେଶର ଦ୍ୱିତୀୟ ସର୍ବବୃହତ୍ ଓଭରବ୍ରିଜ୍ ଅଟେ। ଭାରତୀୟ ରେଳବାଇ ଦ୍ୱାରା ଏହି ବ୍ରିଜ୍ର ନିର୍ମାଣ କରାଯାଇଛି। ଓଭରବ୍ରିଜ୍ର ଚଉଡ଼ା 27.7 ମିଟର ଥିବାବେଳେ ଏହାର ଉଭୟ ପାର୍ଶ୍ୱରେ 1.5 ମିଟରର ପାଦଚଲା ରାସ୍ତା ରହିଛି। ଏଥିରେ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଭାରତୀୟ ରେଳ ବିଭାଗ ଓ ପଶ୍ଚିମବଙ୍ଗ ସରକାରଙ୍କ ମିଳିତ ସହଯୋଗରେ ଓଭରବ୍ରିଜ୍ର ନିର୍ମାଣ ହୋଇଛି। 2012ରୁ ଏହାର କାମ ଆରମ୍ଭ କରାଯାଇଥିଲା। ବହୁଚର୍ଚ୍ଚିତ ଚିନ୍ମୟାନନ୍ଦ ମାମଲାରେ ଆଜି ଉଭୟ ପକ୍ଷର ଜାମିନ ଆବେଦନ ଉପରେ ହେବ ଶୁଣାଣି। ଚିନ୍ମୟାନନ୍ଦ ଅଭିଯୋଗକାରୀ ଛାତ୍ରୀଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ସେସନ୍ସ କୋର୍ଟ। ଉଭୟ ପକ୍ଷର ଓକିଲ ସାକ୍ଷୀ ଯୋଗାଡ଼ କରିବା ସହ ସମସ୍ତ କାଗଜପତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି। ମାମଲାର ଉଭୟ ପକ୍ଷର ଓକିଲ ଜାମିନ ପାଇଁ କଡ଼ା ଯୁକ୍ତି ରଖିବେ। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଗତ 25 ତାରିଖରେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଛାତ୍ରୀଙ୍କୁ ମଧ୍ୟ ଗିରଫ କରିଥିଲା ଏସ୍ଆଇଟି। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମୁହାଁମୁହିଁ। ଅନେକ ଅନ୍ତର୍ଜାତୀୟ ମଞ୍ଚରେ ପ୍ରସଙ୍ଗ ପାଲଟିଛି ଚର୍ଚ୍ଚାର ବିଷୟ। ଏବେ କିନ୍ତୁ ବିଦେଶରେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରତିବାଦକାରୀ। ୟୁଏସ୍ଏର କାଲିଫର୍ଣ୍ଣିଆରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶର ସମର୍ଥକ। କାଲିଫର୍ଣ୍ଣିଆର ଗୋଟିଏ ଜନଗହଳିପୂର୍ଣ୍ଣ ଛକରେ କାଶ୍ମୀର ପଣ୍ଡିତ ଓ ପାକିସ୍ତାନ ସମର୍ଥକ ପ୍ରଦର୍ଶନ କରିବା ବେଳେ ପରସ୍ପରକୁ ବିରୋଧ କରିଛନ୍ତି। ଆଉ ଉଭୟ ଦେଶର ସମର୍ଥକ ପରସ୍ପର ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ବୋହୂ ତଥା ପୁଅ ତେଜ ପ୍ରତାପଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟ ଲାଲୁ ପରିବାର ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଐଶ୍ୱର୍ଯ୍ୟା କହିଛନ୍ତି ଯେ ଲାଲୁଙ୍କ ଝିଅ ମିସା ଭାରତୀ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଛନ୍ତି। ଏପରିକି ଲାଲୁ ପରିବାର ତାଙ୍କୁ ଜୁନ୍ ମାସରୁ ଖାଇବା ପିଇବାକୁ ଦେଉନଥିଲେ, ଆଉ ମିସା ତାଙ୍କୁ ଅଧିକ ହଇରାଣ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଐଶ୍ୱର୍ଯ୍ୟା ନିଜର ବାପା ମାଙ୍କ ସହ ରାବଡ଼ି ଦେବୀଙ୍କ ବାସଭବନରେ ପହଞ୍ଚିଥିଲେ। ସେପଟେ ଐଶ୍ୱର୍ଯ୍ୟାଙ୍କ ସମସ୍ତ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମିସା ଭାରତୀ।
ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଉପରେ ଗମ୍ଭୀର ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ବୋହୂ ତଥା ପୁଅ ତେଜ ପ୍ରତାପଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟ। ମିସା ଭାରତୀ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଛନ୍ତି। ଏହା ବ୍ୟତୀତ ଐଶ୍ୱର୍ଯ୍ୟା ଅଭିଯୋଗ ଆଣିଛନ୍ତି ଯେ ଲାଲୁ ପରିବାର ତାଙ୍କୁ ଜୁନ୍ ମାସରୁ ଖାଇବା ପିଇବାକୁ ଦେଉନଥିଲେ, ଆଉ ମିସା ଭାରତୀ ତାଙ୍କୁ ଅଧିକ ହଇରାଣ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଐଶ୍ୱର୍ଯ୍ୟା ନିଜ ମାତା ପିତାଙ୍କ ସହ ରାବିଡ଼ି ଦେବୀଙ୍କ ବାସଗୃହରେ ପହଞ୍ଚିଥିଲେ। ସେପଟେ ତାଙ୍କୁ ସବୁବେଳେ ଲାଲୁଙ୍କୁ ଭେଟିବାକୁ ଦିଆଯାଇ ନଥିଲା ଓ ତେଜ ପ୍ରତାପଙ୍କ ସହ ମଧ୍ୟ ତାଙ୍କୁ କଥାବାର୍ତ୍ତା କରିବାକୁ ବାରଣ କରାଯାଇଥିବା ଐଶ୍ୱର୍ଯ୍ୟାଙ୍କ ମାତା ପିତା ଅଭିଯୋଗ ଆଣିଛନ୍ତି।
वो स्टाफ था तो मेरे को वो चेज कर रहा था, तो मेरा वीडियो डिलीट करना चाह रहा था। यहाँ पे जितना स्टाफ है सब मिलके मेरे को मतलब लिटरली बंद कर दिया था। मतलब मेरे पेरेंट्स को भी अंदर नहीं आने दे रहा था।
कुछ मारपीट भी हुई
धक्का दिया गया है, धक्का दे के लिटरली मेरा पैर में बिछिया था वो भी गिर गया। और सुबह से रात से खाना नहीं खाया है।
मुझे कभी उम्मीद नहीं थी कि इस तरह की शर्मनाक हरकत इन लोगों के द्वारा की जा सकती है। मैंने सपने में भी अगर उम्मीद रहती तो मुझे किसी का भय और किसी का उपकार नहीं लेना है। मैं इस तरह का होने ही नहीं देता कभी कभी। अब तो शर्म आती है मुझे कि मैंने यहाँ पर शादी करने का काम किया। मुझे तो कभी मिलने ही नहीं देते हैं, न तो लालू जी मिलने दिए, न राबड़ी देवी ने मिलने देने का काम किया। हमेशा कहते थे कि जहर खा लेगा, जहर खा लेगा, हम मना रहे हैं, मना रहे हैं, यही कहते रहे।
धोखे में रखा,
धोखे में रखा गया, जहर खा लेगा बेटा।
हम लोग को भी समझ में नहीं आया कि क्या हुआ। अचानक से डिसाइड कर लिया कि हमें साथ नहीं रहना। कोशिश हमने की है, लेकिन हमारे सारे प्रयास विफल रहे हैं। गृहस्थी बसाना चाहते हैं, इसलिए हर गृहस्थी में, हर घर में थोड़ी थोड़ी परेशानियां होती हैं। हम लोग गृहस्थी बसाना चाहते हैं, इसलिए ये अभी पता चला असली चेहरा, असली चेहरा अभी पता चला। सारा डिसीजन, सारी गलती मेरी है जो हम लोग इन लोगों की बातों में आ गए।
ସେପଟେ ଲାଲୁଙ୍କ ବଡ଼ ବୋହୂ ଐଶ୍ୱର୍ଯ୍ୟା ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ନଣନ୍ଦ ମିସା ଭାରତୀ।
मैंने सुना आप ऐश्वर्या ने भी मेरे ऊपर आरोप लगाया। मैं यही समझ नहीं पा रही हूँ कि ऐश्वर्या ने इतना बड़ा आरोप और झूठ कैसे बोला कि मैंने आज उसको धक्का दिया। जिस दिन से ऐश्वर्या हमारे घर में आई है, बिल्कुल हमारी बहन की तरह है और आज तक मैंने उसकी ऊंची आवाज में बात तक नहीं की है।
ଐଶ୍ୱର୍ଯ୍ୟା ବାରମ୍ବାର ଲାଲୁ ଫ୍ୟାମିଲି ଉପରେ ଅଭିଯୋଗ ଆଣି ଆସୁଛନ୍ତି। କିଛିଦିନ ପୂର୍ବେ ତାଙ୍କୁ ରାବିଡି ଦେବୀ ନିବାସରୁ ବାହାର କରାଯିବାର ଚିତ୍ର ବି ସାମ୍ନାକୁ ଆସିଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ପିଆଜ ଦର ବୃଦ୍ଧି କନ୍ଦାଉଥିବା ବେଳେ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ପଦକ୍ଷେପ। ପିଆଜ ରପ୍ତାନୀ ଉପରେ ରୋକ ଲଗାଯାଇଥିବା ବେଳେ ମଜୁଦ ଉପରେ କଟକଣା ଜାରି କରିଛନ୍ତି ସରକାର। ଧାର୍ଯ୍ୟ ପରିମାଣଠାରୁ ଅଧିକ ପିଆଜ ରଖିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପିଆଜର ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଏହାର ନିୟନ୍ତ୍ରଣ ପାଇଁ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ସରକାର, ଯାହାକି ତୁରନ୍ତ ଲାଗୁ ହୋଇଛି। Director General of Foreign Trade ପକ୍ଷରୁ କୁହାଯାଇଛି ଯେ ପିଆଜ ରପ୍ତାନୀ ନୀତିରେ ପରିବର୍ତ୍ତନ ହୋଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପିଆଜର ରପ୍ତାନୀ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଜାରି କରାଯାଇଛି। ଗତ କିଛି ଦିନ ହେବ କିଲୋ ପ୍ରତି 70ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। କେଉଁଠି କେଉଁଠି ପିଆଜ ଦର କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି।
ଏହାର ନିଶ୍ଚିତ ଭାବେ ସକାରାତ୍ମକ ପ୍ରଭାବ ପଡ଼ିବ। ଏ ପ୍ରଶ୍ନ, ଏ ସୁଝାବ ମଧ୍ୟ ବ୍ୟବସାୟୀ ମହାସଂଘ ତରଫରୁ ଆମ ଯୋଗାଣ ବିଭାଗ ସଚିବ ମହୋଦୟଙ୍କୁ ଦିଆଯାଇଥିଲା ଯେ ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟକୁ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ନାସିକରେ ଯେଉଁ ପିଆଜର ପ୍ରତ୍ୟେକ ଦିନ ଦର ବୃଦ୍ଧି ଘଟୁଛି, ସେଇଠି ଗୋଟେ ମ୍ୟାକ୍ସିମମ୍ ଦର ନିର୍ଦ୍ଧାରଣ କରାଯାଉ, ତାପରେ ଆଉ ଦର ବୃଦ୍ଧି ନ କରାଯାଉ।
କେବଳ ସେତିକି ନୁହେଁ, ବଜାରରେ ପିଆଜର କୃତ୍ରିମ ଅଭାବ ରୋକିବାକୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପିଆଜ ମହଜୁଦ ଉପରେ କଟକଣା ଜାରି କରାଯାଇଛି। ଖୁଚୁରା ବ୍ୟବସାୟୀ କେବଳ 100 କ୍ୱିଣ୍ଟାଲ ପିଆଜ ହିଁ ମହଜୁଦ ରଖିପାରିବେ। ହୋଲସେଲ ବ୍ୟବସାୟୀ 500 କ୍ୱିଣ୍ଟାଲ ପିଆଜ ରଖିପାରିବେ। ଧାର୍ଯ୍ୟ ପରିମାଣଠାରୁ ଅଧିକ ପିଆଜ ରଖିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଦରବୃଦ୍ଧି ମୁକାବିଲା ପାଇଁ କେନ୍ଦ୍ର ସରକାର ଇଜିପ୍ଟ ଓ ଆଫଗାନିସ୍ତାନରୁ ପିଆଜ ଆମଦାନୀ ପାଇଁ ନିଷ୍ପତ୍ତି ନେଇଥିଲେ। ଆଫଗାନିସ୍ତାନରୁ କିଛି କିସ୍ତିରେ ପିଆଜ ଭାରତରେ ପହଞ୍ଚି ସାରିଥିଲା ବେଳେ ଇଜିପ୍ଟରୁ ଆମଦାନୀ ହେବାକୁ ଥିବା ପିଆଜ ଅକ୍ଟୋବରର ମଧ୍ୟଭାଗ ସୁଦ୍ଧା ହିଁ ଭାରତରେ ପହଞ୍ଚିବ। ଦକ୍ଷିଣ ଭାରତ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଆଉ ସବୁଠାରୁ ଗୁଣାତ୍ମକ ମାନର ପିଆଜ ପାଇଁ ପ୍ରସିଦ୍ଧ ମହାରାଷ୍ଟ୍ର ନାସିକରେ ମଧ୍ୟ ବର୍ଷା ଯୋଗୁଁ ଏଥର ପ୍ରାୟ 2 ସପ୍ତାହ ଡେରିରେ ଚାଷ ଆରମ୍ଭ ହୋଇଛି। ସାଧାରଣତଃ ଦୀପାବଳି ପୂର୍ବରୁ ନୂଆ ପିଆଜ ମିଳିସାରିଥାଏ, କିନ୍ତୁ ଏଥର ପ୍ରାୟ ମାସେ ଡେରିରେ ମିଳିବ ନୂଆ ପିଆଜ। ଶେଷ ଥର ପାଇଁ 2015ରେ ଦେଶରେ ପିଆଜ ଦର ବୃଦ୍ଧି ପାଇଥିଲା। ସେତେବେଳେ ମଧ୍ୟ ବର୍ଷା ଓ ବନ୍ୟା ଯୋଗୁଁ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ତେବେ ଏହି ଦିନ ଦେଶ ଓ ରାଜ୍ୟବାସୀଙ୍କ ପାଇଁ ରଖୁଛି ଅନେକ ଗୁରୁତ୍ୱ। କାରଣ ଅକ୍ଟୋବର 2ରୁ କେତେକ ନୂଆ ଯୋଜନା ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। କ'ଣ ଏସବୁ ଯୋଜନା, ଆସନ୍ତୁ ଜାଣିବା।
ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରୁ ଆରମ୍ଭ ହେଉଛି ଏକାଧିକ ଅଭିଯାନ। କେନ୍ଦ୍ର ସରକାରଙ୍କ ଟାର୍ଗେଟରେ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ପରିବେଶ। ଏଥିପାଇଁ ବୁଧବାର ଦିନରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅକ୍ଟୋବର 2ରୁ ସାରା ଦେଶରୁ ଓପନ୍ ଡେଫିକେସନ୍ ଫ୍ରି ବା ଖୋଲା ମଳତ୍ୟାଗ ମୁକ୍ତ ଘୋଷଣା କରିଛନ୍ତି ସରକାର। ସେପଟେ ଅହିଂସାର ପୂଜାରୀ ବାପୁଙ୍କ ଜନ୍ମଦିନରେ ବିଜେପି ଦେଶବ୍ୟାପୀ ପଦଯାତ୍ରା ଆରମ୍ଭ କରୁଛି। ବିଜେପି କର୍ମୀ ପ୍ରତିଦିନ 10 କିଲୋମିଟର ପଦଯାତ୍ରା କରିବା ସହ ପ୍ରତି ପଞ୍ଚାୟତରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 150 କିଲୋମିଟର ପଦଯାତ୍ରା କରିବାକୁ ଦଳ ସ୍ଥିର କରିଛି।
ଏଥର ଅକ୍ଟୋବର 2ରୁ ଦେଶ ଆଗରେ ଗୁଡ଼ିଏ ଲକ୍ଷ୍ୟ ରଖିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି ପରିବେଶ ସୁରକ୍ଷାଠୁ ଆରମ୍ଭ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରିବା ଏବଂ ସ୍ୱଚ୍ଛତାର କଥା, ସମ୍ପୂର୍ଣ୍ଣ ODF, ପୁରା ଦେଶକୁ ODF declare କରାଇବା। ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ପୁରାପୁରି ଭାବରେ ସେଠି ପ୍ରଧାନମନ୍ତ୍ରୀ କଥା ଘୋଷଣା କରିଛନ୍ତି।
ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିବେ ମହତ୍ୱାକାଂକ୍ଷୀ ମୋ ସରକାର କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସବୁ ଥାନାରେ ଏହା କାର୍ଯ୍ୟକାରୀ ହେବ। ସିଧାସଳଖ ଲୋକଙ୍କ ସହ କଥା ହେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକାରୀଙ୍କ କାର୍ଯ୍ୟରେ ଲୋକେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। ଏହା ବାଦ ଅକ୍ଟୋବର 2ରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ଚଳିତ ବର୍ଷ ଜନସମ୍ପର୍କ ପଦଯାତ୍ରାକୁ ୱାର୍ଡ ସ୍ତରକୁ ପହଞ୍ଚାଇବା ପାଇଁ ଦଳ ନିଷ୍ପତ୍ତି ନେଇଛି। ପଦଯାତ୍ରା ବେଳେ ଦଳ ମୋ ସରକାର କାର୍ଯ୍ୟକ୍ରମ ସହିତ 5ଟି ଓ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରିବ। ସେପଟେ କଂଗ୍ରେସ ମଧ୍ୟ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ଆସ୍ଥା ଭାଜନ ହେବାକୁ ସ୍ଥିର କରିଛି।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ରଖିବା ପାଇଁ ଯେଉଁ ଆବେଦନ କରିଛନ୍ତି, ସାରା ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଏହା ଚର୍ଚ୍ଚାର ବିଷୟ ହେଇଛି।
କଂଗ୍ରେସ ଦଳ ତରଫରୁ 150 ବର୍ଷର ଜନ୍ମତିଥିକୁ ପାଳନ କରିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ବି ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହି ଉଦ୍ୟମ ମଧ୍ୟ ଅବ୍ୟାହତ ଅଛି। ଗାନ୍ଧିଜୀଙ୍କ ଆଦର୍ଶରେ ଭାରତୀୟବାସୀଙ୍କୁ ଅନୁପ୍ରାଣିତ କରିବା, ଗାନ୍ଧିଜୀଙ୍କ ସ୍ମୃତିକୁ ପୁଣି ଯୁବକମାନଙ୍କ ଭିତରେ ଭାରତୀୟବାସୀଙ୍କ ପାଖରେ ପ୍ରଚାର କରିବା, ଇଏ ହେଲା ଆମର ଲକ୍ଷ୍ୟ।
ଅକ୍ଟୋବର 2ରୁ ଆରମ୍ଭ ହେବାକୁ ଥିବା ସମସ୍ତ ଅଭିଯାନ ମଧ୍ୟରୁ ସିଙ୍ଗଲ ପ୍ଲାଷ୍ଟିକ ମୁକ୍ତ ପରିବେଶ ଓ ରାଜ୍ୟ ସରକାରଙ୍କ ମୋ ସରକାର ସବୁଠୁ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ନବରାତ୍ରର ଧୁନ୍। ଶାରଦୀୟ ନବରାତ୍ରିରେ ବିଭିନ୍ନ ଦେବୀପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ବିଶ୍ୱାସ ରହିଛି, ନବରାତ୍ରରେ ମାଙ୍କର ପୂଜାର୍ଚ୍ଚନା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ସମୟ ହୋଇଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା।